Hey guys, welcome back to my YouTube channel. ତ ଆଜି ମୋର ସପ୍ତମଙ୍ଗଳା ପରେ ଅଷ୍ଟମଙ୍ଗଳା, ପ୍ରଥମ ଥର ପାଇଁକି ଶାଶୁଘରେ ମୁଁ ବ୍ଲଗ୍ ବନେଇଛି। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇକି ବେଡ଼୍ ଫେଡ଼୍ ସଜାଡ଼ି ସାରି ଚାହା ପିଇ ବାହାରିଲି ରୋଷେଇ ଘର। ଦେଖୁଛି କ'ଣ ରୋଷେଇ ହେଉଛି। ମୁଁ ଏବେ ଯାଏ ତ ରୋଷେଇ କରିନି। ଘରେ ସମସ୍ତେ ଅଛନ୍ତି, ମାନେ ବଡ଼ ମାଉସୀ, ନଣନ୍ଦ, ମଉସା, ମାମୁଁ ସମସ୍ତେ ଅଛନ୍ତି। ସମସ୍ତେ ବନେଇ ଦେଉଛନ୍ତି। ତ ମୁଁ ଏମିତି ଯାଇଥିଲି ଦେଖିବାକୁ କ'ଣ ରୋଷେଇ ହେଉଛି ଆଜି। ତ ଏଇଠି ମାଉସୀ ଥିଲେ, ମୁଁ ତାଙ୍କୁ କହୁଥିଲି ହାଏ କୁହ। ମାଉସୀ।
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତ।
ତ ଏଇଠି ଟିକେ ମୁଁ ଭାତ ଦେଖି ଦେଉଥିଲି, ମାଉସୀ ରୋଷେଇ କରୁଥିଲେ ଯେହେତୁ ମୁଁ ତ ଏବେ ଯାଏ କରିନି। ଏଇଠି ମାଉସୀଙ୍କ ସହ ଗୋଟେ ସେଲ୍ଫି। ଦେନ୍ ଏଇଠି ଆମର ଆଜି ଗୁରୁବାର ଥିଲା, ତ ସେଥିପାଇଁ ଅରୁଆ ଭାତ ହେଉଥିଲା। ତ ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଏଇଠି ମୋର ଶାଶୁ ବସିଛନ୍ତି, ପରିବା କାଟୁଛନ୍ତି। ତ ସେଇଠି ମୋ ନଣନ୍ଦ ଅଛନ୍ତି, ମାଉସୀ ଅଛନ୍ତି ଆଉ ମଉସା ବି ଅଛନ୍ତି। ସମସ୍ତେ କାମରେ ବିଜି। ମାଉସୀ ଏଠି ଡାଲମା ପାଇଁକି ସବୁ, ଡାଲମା ପାଇଁକି କ'ଣ ଡାଲି ଧୋଉଛନ୍ତି ଆଉ ସବୁ ପ୍ରିପେୟାର କରୁଛନ୍ତି। ଏଠି ଆମେ ତ୍ରିଷା ଆଉ ମୁଁ ଗସିପ୍ କରୁଛୁ। ତ୍ରିଷା କିଏ ଜାଣିଛନ୍ତି ଆପଣ? ତ୍ରିଷା ହେଉଛନ୍ତି ମୋ ଭାଣିଜୀ, ମୋର କୁନି ଭାଣିଜୀ।
କଲର୍ କେଉଁଠି କରୁଛ ଦେଖ। ତ୍ରିଷା ଆମର ଏଠି କଲର୍ କରୁଛନ୍ତି। ହାଏ କହିଲ। ମାଇଁକି ଟିକେ ଗେଲ କରିଦେ।
ଏଇଠି ମୋ ଭାଣିଜୀ ଟିକେ ଗେହ୍ଲା ହେଉଥିଲେ।
ଭିଡ଼ିଓ ହେଉଛି।
ଗେଲୁ ଗେଲୁ ତ୍ରିଶୁ। ତାପରେ ଏଇଠି ତ୍ରିଷା, ବର୍ଷା ହେଉଥିଲା ବାହାରେ ଟିକେ ଟିକେ।
ପିଲା।
ତ୍ରିଷା ଆଉ ମୋ ନଣନ୍ଦ, ଆଉ ମୋ ନଣନ୍ଦଙ୍କ ନାଁ ହେଲା ଡେଜି, ସୁନ୍ଦରୀ ନଣନ୍ଦ ମୋର, ଆଉ ମଉସା ଯାଇଥିଲେ ଆଇସ୍କ୍ରିମ୍ ଆଣିବା ପାଇଁ।
କ'ଣ?
ତ ତ୍ରିଷା ଏଇଠି ମୋତେ ଦେଖାଉଛନ୍ତି, ମାଇ ନିଅ, କାଉଣ୍ଟ କରୁଛନ୍ତି କେତେଟା ଆଇସ୍କ୍ରିମ୍ ଆଣିଛନ୍ତି।
ଖାଇବ?
ତ ଆମେ ସମସ୍ତେ ମିଶିକି ଖାଉଛୁ। ମୁଁ ସମସ୍ତଙ୍କ ଆଇସ୍କ୍ରିମ୍ ସେୟାର କରିନି, ଏକମାତ୍ର ମୋର ବି ହିଁ କରିଛି।
ଆଉ ଚୁଚୁମୁ ତ ଉପରୁ ଖାଇବୁ ଟିକେ।
ବେଶୀ କିଛି ବ୍ଲଗ୍ରେ ମୁଁ ଆଡ଼୍ କରିନି, ନର୍ମାଲ୍ ଆଜ୍ ୟୁଜୁଆଲ୍। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନେକ୍ସଟ ଆଉ କେବେ ବ୍ଲଗ୍ ବନେଇବା। ଏଇଠି ବୋରିଂ ହେଉଥିଲି, ଗୋଟେ ସଙ୍ଗ୍ ଗାଇଦେଲି, ଶୁଣନ୍ତୁ।
ବାଟ ବହୁ ଦୂର, ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର। ଏ ଜୀବନ ଖରା ଛାଇ, ଆଲୁଅ ଅନ୍ଧାର, ତମେ ଥିଲେ ପାଖେ ମୋର ସୁନାର ନର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର।
ଏଇଠି ଆମର ଲଞ୍ଚ ରେଡ଼ି ହେଇସାରିଥିଲା। ତ ଅରୁଆ ଭାତ, ଡାଲମା, ପୋଟଳ ଆଳୁ ଭଜା, ଦହିବରା, ଆଉ ଥିଲା ଆମର ପାମ୍ପଡ଼ ଆଉ ଆମ୍ବ, ଲଙ୍କା, ଲୁଣ, ଲେମ୍ବୁ। ଆମେ ଏଇଠି ମିଶିକି ତ୍ରିଷା, ମୁଁ ଆଉ ତାଙ୍କ ମାମା ଖାଉଥିଲୁ। ଖାଇବା ବହୁତ ଟେଷ୍ଟି ହେଇଥିଲା। ସମସ୍ତେ, ମାଉସୀ ବହୁତ ବଢ଼ିଆ ରୋଷେଇ କରିଥିଲେ। ତ ଏମିତି ଥିଲା ଆଜିର ଦିନ, ଏମିତି କଟିଲା। ତ ଏଇଠି ମୁଁ ଗୋଟେ ସେଲ୍ଫି ନେଇଯାଇଥିଲି। ମୁଁ ନୂଆ ଶାଢ଼ୀ ପିନ୍ଧେଇକି ଯାହା ବି ନୂଆ ଜିନିଷ ଲଗାଏ, ମୋତେ ଭାରି ସେଲ୍ଫି ନେବାକୁ ଭଲ ଲାଗେ। ତ ଭାବିଲି ଆଜି କ'ଣ କରୁଛି ଟିକେ ସେୟାର କରିଦେବା। ତ ଏଇଠି ତ୍ରିଷାର ମୋର ବସିକି, ମାନେ ମୋ ଭାଣିଜୀ, ମୋ ସୁନ୍ଦରୀ ଭାଣିଜୀ, ଆମେ ଏଇଠି ବସିକି କ'ଣ କରୁଥିଲୁ?
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍,
ଡ୍ରଇଂ କରୁଥିଲୁ।
ଆଣ୍ଡ ସବସ୍କ୍ରାଇବ୍ କରିବାକୁ
ତାପରେ ମୁଁ ତ୍ରିଷାଙ୍କୁ କହିଲି, ତମେ ଟିକେ କହିଦିଅ ଲାଇକ୍, ସେୟାର। ତାପରେ ତ୍ରିଷା କହୁଛନ୍ତି, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
यहाँ କହୁନ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye, love you all.
Like କର।